ଶ୍ରୀ ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ପ୍ରାଣସଖା ଭଗବାନଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଭଗବାନଙ୍କର ଅବତାର ବାଣୀ। ମାନବ ଓ ଦାନବ ଶବ୍ଦ ଦୁଇଟି ଭିତରେ କେବଳ ମା ଓ ଦାର ପାର୍ଥକ୍ୟ ରହିଛି। ମା ଶବ୍ଦଟି କୋମଳ, ମଧୁମୟ ଏବଂ ଅମୃତତ୍ବର ପ୍ରତୀକ। ମାତ୍ର ଦା ଶବ୍ଦଟି ନିର୍ଦ୍ଦୟ, ବିଶୃଙ୍ଖଳ ଏବଂ ଜ୍ୱଳନଶୀଳ। ଯେଉଁମାନଙ୍କ ମଧ୍ୟରେ ମଧୁରତା ନାହିଁ ଏବଂ ଯେଉଁମାନେ ଅମୃତତ୍ବର କ୍ଷୁଧାକୁ ଚାପିଦେବାର ଉଦ୍ୟମ କରନ୍ତି, ସେମାନେ କଣ ମଣିଷ? ମଣିଷ ରୂପରେ ସେମାନେ ସବୁ ଦାନବ। ରୂପର କୌଣସି ଗୁରୁତ୍ୱ ନାହିଁ। ପ୍ରଥମ ଓ ପ୍ରଧାନ କଥା ହେଲା ଚରିତ୍ର। ମଣିଷର ରୂପ ଧାରଣ କରି ଯେଉଁମାନେ ଦୟା ଓ ସଦ୍ଭାବ ସମ୍ପୂର୍ଣ୍ଣ ନୁହନ୍ତି, ସେମାନଙ୍କୁ ମଣିଷ କୁହାଯାଇପାରିବ? ବର୍ତ୍ତମାନ ମୋର ଉପଦେଶ ରୂପ ଉପରେ ଆଧାରିତ ନୁହେଁ, ତାହା ମଣିଷର ଚରିତ୍ର ଓ ଗୁଣ ଉପରେ ହିଁ ଉଦ୍ଦିଷ୍ଟ। ଶୁଭ ସକାଳ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।